କରିଦେଲ, ଆଜି ମଜବୁତ କରିଦେଲ। ଆଜି କେତେ ପଇସା ଭାରତୀୟ ଜନତା ପାର୍ଟି ନେଇଛି? ଆଜି କର୍ମୀମାନେ ଆମ ମୁଣ୍ଡ ଖରାପ କରିଦେଲେଣି। କଣ କରୁଛନ୍ତି?
ସାହୁ, ଲିକୁ ଭାଇ।
ମନମୋହନ ସାମଲ ଟଙ୍କା ନେଇଛନ୍ତି।
ଏ ସବୁ ଆଜି ଯଦି ଆମେ ପ୍ରମାଣ କରିଦେବେ ମନମୋହନ ସାମଲ ଯେ ହିମାଂଶୁ ଶେଖର ସାହୁକୁ ଟିକେଟ ଦିଆଯିବ।
ପ୍ରଧାନ ଟଙ୍କା ନେଉଛନ୍ତି।
ଶୁଣନ୍ତୁ, ହିମାଂଶୁ ଶେଖର ସାହୁକୁ ଯଦି ଆମର ଟିକେଟ ମିଳିଯାଏ, ଆମେ କହିବୁ ବିଜେପି ଠିକ। ଯଦି ଟିକେଟ ନ ମିଳିଲା, ବିଜେପି ଅଫିସରେ ଏମିତି ଦିନ ରାତି 24 ଘଣ୍ଟା ଆନ୍ଦୋଳନ।
ଟଙ୍କା ନେଇକି ଟିକେଟ ଦଉଛି କି?
ଏଠି ବିଜେଡି ବିକ୍ରି ହେଇଛି।
ବିଜେପି ଟଙ୍କା ନେଇ
ବିଜେପି ଟଙ୍କା କେମିତି ନେବା, ଆମେ ସେ କଥା କହିବୁ।
ଭାବରେ ବିଦ୍ରୋହ ତେଜିଛି ଭାରତୀୟ ଜନତା ପାର୍ଟିର।
ଆଉ ନେତା ନାହାନ୍ତି, କେବଳ ଗୋଟିଏ ନେତା ହିମାଂଶୁ ଶେଖର ସାହୁ। ଆଜି ଏ ବିଜେପି ଦଳ ସ୍ମୃତିରେଖା ଭୋଇକି ଟିକେଟ ଦେଇଛି, ସେଇ ଖୁସିରେ ବିଜେଡି ବାଣ ଫୁଟଉଛି। କଣ ପାଇଁ? ଏ ବିଜେପି ବିକ୍ରି ହେଇଯାଇଛି। ଆଜି ଆମକୁ ହିମାଂଶୁ ଶେଖର ସାହୁର ଟିକେଟ ଦରକାର। ଆଜି ଯଦି ହିମାଂଶୁ ଶେଖର ସାହୁର ଟିକେଟ ମିଳିଯିବ, ତାହେଲେ ସମସ୍ତେ ଏଠି ଶାନ୍ତିପୂର୍ଣ୍ଣ ରହିବେ। ନହେଲେ ଏଠି ବିଜେପି ଅଫିସରେ ଦିନ ରାତି 24 ଘଣ୍ଟା ଖାଲି ଆନ୍ଦୋଳନ ହିଁ ଆନ୍ଦୋଳନ ହବ।
ଲୋକଙ୍କ ସେବା କରି ଆସିଥିଲେ, ଲୋକଙ୍କୁ ଆଜି ପୋକ ପରିକା ଭାରତୀୟ ଜନତା ପାର୍ଟି ଭାବିଛନ୍ତି। ଯଦି ହିମାଂଶୁ ଶେଖର ସାହୁକୁ ଟିକେଟ ନ ମିଳେ, ଏଠୁ ଗୋଟେ ପାଦ ବି ଘୁଞ୍ଚିବୁନି, ଗୋଟେ ପାଦ ବି ଆମେ ଘୁଞ୍ଚିବୁନି।
ଆମର ଲିକୁ ଭାଇଙ୍କ ଟିକେଟ ଦରକାର। ଲିକୁ ଭାଇଙ୍କ ଟିକେଟ ଦରକାର।
ପୁନର୍ବିଚାର କରାଯାଉ।
ଆମର ବିଚାର କରାଯାଏ। ଆମକୁ ଲିକୁ ଭାଇ ଦରକାର। ଆମକୁ ଭୋଟ ଦିଆଯାଉ। ଆମେ ଟିକେଟ ନେଇକି ଯିବୁ। ଆମକୁ ଟିକେଟ ଦିଆଯାଉ।
ଗୋଟେ ଲଜ୍ଜାଜନକ ନାରୀ ଲିକୁ ସାହୁ ଯଦି ଟିକେଟ ନ ପାଇବ, ଏ ଧର୍ମଶାଳା ନିର୍ବାଚନ ନ ରହିବା ଦରକାର। ଧର୍ମଶାଳା ନିର୍ବାଚନ ଯଦି ରହିବ, ଲିକୁ ସାହୁ ଟିକେଟ ପାଇବା ନିହାତି ଦରକାର। ଯଦି ଦମ ଅଛି, ସରକାର ଯଦି ଠିକ ଅଛି, ଲିକୁ ସାହୁକୁ ଟିକେଟ ଦଉ। ଆମେ ଦେଖିବୁ କେତେ ସରକାର ନ୍ୟାୟ ଦଉଛନ୍ତି। ଲିକୁ ସାହୁ ଯଦି ଟିକେଟ ନ ପାଇବ, ତାହେଲେ ନିହାତି ଏଟା ଅନ୍ୟାୟ।
ଲିକୁ ଭାଇ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। କଣ କହିବେ, ଲିକୁ ସାହୁକୁ ଟିକେଟ ଆଜି ଦିଆହେଲା ବୋଲି ଆପଣମାନଙ୍କର ଆକ୍ରୋଶ ରହିଛି?
ଆମର ଅଭିଯୋଗ ଏଇଆ, ଲିକୁ ଭାଇ ଟିକେଟ ପାଇବା ନିହାତି ଦରକାର। ଆଜି ଯଦି ଲିକୁ ଭାଇ ଟିକେଟ ନ ପାଇବେ, ତାହେଲେ ଭଗବାନ ନିହାତି ଦୋଷୀ ହେବେ। ଲିକୁ ସାହୁ ନିହାତି ଟିକେଟ ପାଇବା ଦରକାର। ଯଦି ମାଇ, ଯଦି ବାଘ ଯଦି ଇଶାରା କରିବେ ଛାଡ଼ିଦବ, ତାହେଲେ ଛେଳି ସେଠି ରାଜନୀତି କରିବ।
ଯଦି ଆଜି ଲିକୁ ସାହୁଙ୍କୁ ଟିକେଟ ନ ମିଳେ, କଣ କରିବେ?
ଭୋକ ଉପାସରେ ଶୋଇକି ରହିବୁ, ପାଦ ଦେଇ ଘୁଞ୍ଚିବୁନୁ।
କୁଆଡ଼େ ବି ଯାଇପାରିବୁନୁ। ଆଜି ଟିକେଟ ନେଇକି ଯିବୁ।
ସମ୍ମାନ ଦଉଥାଏ, ତାହେଲେ ନାରୀମାନଙ୍କ କଥା ଯଦି ଶୁଣିବ, ଏଠୁ ଘୁଞ୍ଚିବୁ, ନହେଲେ ପଦେ ହିଁ ଘୁଞ୍ଚିବୁ।
ବିଜେପିର 112 ଟିକେଟ ଅଲରେଡି ଘୋଷଣା ସରିଲାଣି। ପୁଣି ଥରେ ଯଦି ଚେଞ୍ଜ ନ ହବ, କଣ ହବ?
ଧର୍ମଶାଳାରୁ ପୁନର୍ବିଚାର କରାଯାଉ।
ରାତି ରାତି ଭିତରେ ଭୋଟ ଚେଞ୍ଜ ହେଇଛି, ଟିକେଟ ଚେଞ୍ଜ ହେଇଛି। ଟଙ୍କା 1.5 କୋଟି, 2 କୋଟି ଟଙ୍କା ଦେଇଛି। ଆମେ ସେ ଟଙ୍କା 1.5 କୋଟି ଏଇଠି ନେଇଛନ୍ତି, ନେଇକି ଟିକେଟ ଦେଇଛନ୍ତି।
କିଏ ନେଇଛି? କିଏ 1.5 କୋଟି ନେଇଛି?
ଆମର କଣ ଲାଗିଲା? ଲିକୁ ଭାଇ ଟିକେଟ ପାଇବେ। ଧର୍ମଶାଳାରେ ଯଦି ପାଇବେ, ଲିକୁ ଭାଇ ପାଇବେ।
କିଏ ପଇସା ନେଇଛି?
ଯେତେ ହେଲେ ଆମେ ଲିକୁ ଭାଇକୁ ଭୋଟ ନେଇକି ଏଇଠୁ ଯିବୁ, ନହେଲେ ଆମେ ଏଇଠୁ ବସିଥିବୁ। ଆମେ କୁଆଡ଼େ ଯିବୁ ନାହିଁ। ଆମକୁ ଲିକୁ ଭାଇ ଦରକାର ହିଁ ଦରକାର। ଲିକୁ ଭାଇ।
ଧର୍ମଶାଳାର ଲଢୁଆ ପୁଅ ଲିକୁ ଭାଇ।
ଲିକୁ ଭାଇ, ଲିକୁ ଭାଇ ଜିନ୍ଦାବାଦ।
ଧର୍ମଶାଳାର ଲଢୁଆ ପୁଅ ଲିକୁ ଭାଇ ଜିନ୍ଦାବାଦ।
112 ସିଟ୍ ଡିକ୍ଲେୟାର ସରିଲାଣି, ଏବେ କେମିତି ଆଶା ରଖୁଛନ୍ତି ପାଇବେ?
ଆମେ ନେଇକି ଯିବୁ ଟିକେଟ, ଆମେ ନେଇକି ଯିବୁ। ଆମେ ଆସୁଛୁ ମାନେ ଟିକେଟଟା ନେଇକି ଯିବୁ। ଏତେ ଲୋକଙ୍କର ଯଦି ଶୁଣିବେ ଆମର କଥା, ଆମେ ନେଇକି ଯିବୁ।
ଯଦି ଟିକେଟ ନ ମିଳେ, କଣ କରିବେ?
ଆମେ ଏଇଠି ବସିଥିବୁ ସମସ୍ତେ, କେହି ଘରକୁ ଯିବୁ, କେହି ଯିବୁ ନା। ଯେତେ ଟିକେଟ ପାଇବୁ ତାପରେ ଯିବୁ।
ଯୋଉ ପର୍ଯ୍ୟନ୍ତ ଏ ବିଜୁ ଜନତା ଦଳ ଅପାରଗ ସରକାର ଶାସନ କରୁଥିଲା ବେଳେ ଆମ ଧର୍ମଶାଳାର ଲଢୁଆ ପୁଅ ହିମାଂଶୁ ଶେଖର ସାହୁ ଯୋଉଠିକି ଅନ୍ୟାୟ ଅତ୍ୟାଚାର ଭିତରେ ଲଢେଇ କରିଛନ୍ତି, ତାଙ୍କୁ ଟିକେଟ ନ ଦେଇ ଏ ସରକାର ଆମ ବିଜେପି ବାଲା ଭୁଲ ଟିକେଟ ଦେଇଛନ୍ତି।
କଣ କରିବେ ଯଦି ଟିକେଟ?
ଆଜ୍ଞା, ଆମେ ଚାହୁଁଛୁ ଧର୍ମଶାଳାରେ କେବଳ ହିମାଂଶୁ ଶେଖର ସାହୁ, କେବଳ ହିମାଂଶୁ ଶେଖର ସାହୁ ଦରକାର, ଆଉ କିଛି ନୁହେଁ। ସେ ଲିଷ୍ଟ କାହିଁ ଲିଷ୍ଟ ବାହାରିଲା? କେମିତି ବାହାରିଲା? ଜନତାଙ୍କୁ ନେଇକି ନେତା, ଜନତାଙ୍କୁ ବିନା ପଚାରିକି ନେତା କେମିତି କଲେ?